ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଗେ ପ୍ରମାଣଟା ଦେଖିଦିଅନ୍ତୁ। ତ ଆପଣମାନଙ୍କୁ ଏ ପ୍ରମାଣ ଦେଖିବା ପାଇଁ ମୁଁ ଟ୍ରାଏଲ୍ ବେସିସ୍ରେ ଗୋଟେ ଫେସବୁକ୍ ପେଜ୍ ବନେଇଛି, ଯେଉଁ ଫେସବୁକ୍ ପେଜ୍ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବେ। ତ ଦେଖନ୍ତୁ, ଫେସବୁକ୍ ପେଜ୍ରେ ବିଭିନ୍ନ ଭିଡ଼ିଓ ଅପଲୋଡ଼ ହେଇଛି, ତ ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ମୋର ଫେସବୁକ୍ ପେଜ୍। ଭିଡ଼ିଓ ସେକ୍ସନକୁ ମୁଁ ଯଦି ଯାଏ, ତ ଦେଖନ୍ତୁ, ଭିଡ଼ିଓ ସେକ୍ସନରେ ଦେଖନ୍ତୁ, ବିଭିନ୍ନ ଭିଡ଼ିଓ ଅପଲୋଡ଼ ହେଇଛି, ମୁଭି ଭିଡ଼ିଓ, ଯାତ୍ରା ଭିଡ଼ିଓ। ତ ଟ୍ରାଏଲ୍ ବେସିସ୍ରେ ମୁଁ ଏଟାକୁ କରିଛି। ଦେଖନ୍ତୁ, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, କିନ୍ତୁ ଏଇଟା ଦେଖନ୍ତୁ, ମାର୍ଚ୍ଚ 19ରେ ସଣ୍ଡେରେ, ଏଟା ପୁଣି ସଣ୍ଡେରେ, ଏଟା ମଣ୍ଡେରେ, ଏଟା ହେଉଛି ଗୋଟେ ଘଣ୍ଟା ପୂର୍ବରୁ। ତ ଏଇଭଳି ଭିଡ଼ିଓ ମୁଁ ଅପଲୋଡ଼ କରିଛି ଏବଂ ଏପର୍ଯ୍ୟନ୍ତ କପିରାଇଟ୍ ଷ୍ଟ୍ରାଇକ୍ ଆସିନାହିଁ। ତ କ'ଣ ରହିଛି ଟ୍ରିକ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓରେ। ଭିଡ଼ିଓକୁ ଅନୁରୋଧ କରିବି, ଶେଷ ଯାଏ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜେ ଭିଡ଼ିଓ ନ ବନେଇ ଅନ୍ୟର ଭିଡ଼ିଓକୁ କପି କରି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଆଜ୍ଞା ହଁ, ଏକଥା ସତ। ତ ଆପଣମାନେ ଯେତେବେଳେ ଫେସବୁକ୍ ପେଜ୍ ଖୋଲି ଦେଉଛନ୍ତି, ଯେତେବେଳେ ଫେସବୁକ୍ ପେଜ୍ ଖୋଲିଲା ପରେ, ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ଖୋଲିଲା ପରେ ଆପଣ ଭିଡ଼ିଓ ଅପସନ୍ ଯେଉଁଠି ଆସୁଛି, ଭିଡ଼ିଓ ପ୍ଲେ ଅପସନ୍, ସେ ଜାଗାରେ ଆପଣ ଦେଖୁଥିବେ ଯେ ଅନେକ ଭିଡ଼ିଓ ଆସେ। ଯେଉଁ ଭିଡ଼ିଓ ଆସେ, ସେଇଟା ସେମାନଙ୍କର ହୋଇନଥାଏ। ହୁଏତ କିଛି ଯେଉଁମାନେ ଅଛନ୍ତି ପ୍ରଡ଼କ୍ସନ୍ ସଂସ୍ଥା, ସେମାନଙ୍କର ଭିଡ଼ିଓ ଅପଲୋଡ଼ ଥାଏ, କିନ୍ତୁ ଆଉ କିଛି ଥାଆନ୍ତି ଏମିତି ଲୋକ ଯେଉଁମାନେ କି ସେ ଭିଡ଼ିଓ ଅରିଜିନାଲି ହେଇନଥାଏ। ତ ସେମାନେ କେମିତି ଏ ଭିଡ଼ିଓକୁ କପି କରନ୍ତି ଏବଂ କେମିତି ଏବଂ ସେ ଭିଡ଼ିଓକୁ ଅପଲୋଡ଼ କରନ୍ତି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କହିବାର କଥା ଯେ ଆପଣମାନଙ୍କୁ ଏଥିପାଇଁ ଯିବାକୁ ପଡ଼ିବ ୟୁଟ୍ୟୁବକୁ। ୟୁଟ୍ୟୁବକୁ ଆପଣ ଯିବେ। ୟୁଟ୍ୟୁବକୁ ଗଲା ପରେ ଦେଖନ୍ତୁ, ଲେଖନ୍ତୁ, ଆପଣଙ୍କ ମନେକର ଯେଉଁ ମୁଭି ସିନ୍ ଦରକାର, ତ ଏଇଠି ଲେଖିବେ ବେଷ୍ଟ ମୁଭି ସିନ୍। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ୟୁଟ୍ୟୁବକୁ ଆସିବେ, ସେଠି ଲେଖିଲେ ଆପଣଙ୍କର ଯାହା ବି ଦରକାର। ତ ମୁଁ ବି ଲେଖିଲି, ଦେଖନ୍ତୁ, best movie scene. Best movie scene ଲେଖିଲା ପରେ ଆପଣ କ'ଣ କରୁଛନ୍ତି? ପ୍ରାୟ ଯଦି ଆପଣ କରୁଥିବେ ଏଇଭଳି କପି ପେଷ୍ଟ, ଭୁଲ କ'ଣ କରୁଛନ୍ତି? ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ମୁଁ କହୁଛି। ତ କହିବାର କଥା, ଯେତେବେଳେ ଆପଣ କୌଣସି ଭିଡ଼ିଓ ଆପଣ ଦେଖୁଛନ୍ତି, ୟୁଟ୍ୟୁବରୁ ଉଠାଇ ଫେସବୁକ୍ରେ ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରୁଛନ୍ତି? ତାକୁ ହୁଏତ ତା ଲିଙ୍କକୁ କପି କରିକି ଡାଉନଲୋଡ଼୍ କରିଥାଇପାରନ୍ତି, ନହେଲେ ସ୍କ୍ରିନ୍ ରେକର୍ଡ଼ିଂ କରିପାରନ୍ତି। ତ ଆପଣ ସିଧାସଳଖ ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି ତାକୁ, ତାପରେ କ'ଣ କରୁଛନ୍ତି? ଆପଣ ଅପଲୋଡ଼ କରିଦେଉଛନ୍ତି। ତ କହିବାର କଥା, ଏଇଠି ଆପଣ ଭୁଲ କରୁଛନ୍ତି। ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଦେଖନ୍ତୁ, ତିନୋଟି ବିନ୍ଦୁ ଅଛି, ତିନୋଟି ଡଟ୍ ଅଛି। ଦେଖନ୍ତୁ, ସେଇଠି ମାରନ୍ତୁ। ତ ସେଇଠି ମାରିଲା ପରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ଫିଲ୍ଟର୍ସ ଅଛି, ସେଇ ସର୍ଚ୍ଚ ଫିଲ୍ଟର୍ସରେ ମାରନ୍ତୁ। ସର୍ଚ୍ଚ ଫିଲ୍ଟର୍ସ ମାରିଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କର ଆସିଯାଉଛି। ଫିଚର୍ସରେ ଆସିଯାଉଛି, ଦେଖନ୍ତୁ, live, 4K, HD, subtitles, Creative Common, 360, ଏଇଭଳି ବିଭିନ୍ନ କଥା ଆସୁଅଛି। ତ ଦେଖନ୍ତୁ, ଲେଖା ହେଇଛି କ୍ରିଏଟିଭ୍ କମନ୍ସ। ତ ଏଇ କ୍ରିଏଟିଭ୍ କମନ୍ସକୁ ଚୁଜ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ କ'ଣ କରିବେ? ଆପଣଙ୍କର ବିଭିନ୍ନ ମୁଭି ସିନ୍ସ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମୁଭି ସିନ୍ ଗୁଡ଼ିକ ଆସିଲା, ଆପଣ ଏଇ ମୁଭି ସିନ୍କୁ ଆପଣ ହୁଏତ ଡାଉନଲୋଡ଼୍ କରିପାରନ୍ତି ବା ସ୍କ୍ରିନ୍ ରେକର୍ଡ଼ିଂ କରିପାରନ୍ତି। କରି କ'ଣ କରିବେ? କାଇନ୍ ମାଷ୍ଟରରେ ବା ଯେକୌଣସି ଭିଡ଼ିଓ ଏଡ଼ିଟର୍ ଆପ୍ରେ ଆପଣ ତାକୁ ଟିକେ ଏଡ଼ିଟ୍ କରିଦିଅନ୍ତୁ, ଟିକେ ଭଏସ୍ ଚେଞ୍ଜ କରିଦିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, କମେଣ୍ଟ କରନ୍ତୁ, କେମିତି ଫେସବୁକ୍ ପାଇଁ ଭିଡ଼ିଓ ଏଡ଼ିଟିଂ କରାଯିବ, ସେ ବାବଦରେ ମୁଁ ଗୋଟେ ଭିଡ଼ିଓ ବନେଇ ଅପଲୋଡ଼ କରିବି। ତ ଆପଣଙ୍କର ଆବଶ୍ୟକତାକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଇଏ ଦେଖିଲେ, କାଇଦା ହେଉଛି ଏଇଆ ଯେ କ୍ରିଏଟିଭ୍ କମନ୍ସ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା ହେଉଛି ସାଧାରଣତଃ କପିରାଇଟ୍ ଫ୍ରି ହୋଇଥାଏ। ତ ଯଦି ନ ଜାଣିଛନ୍ତି କ୍ରିଏଟିଭ୍ କମନ୍ କ'ଣ, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଜାଣିପାରିବେ। ମେନଲି ଏଇଟା ସାଧାରଣତଃ କପିରାଇଟ୍ ଫ୍ରି ହେଇଥାଏ। ତ କ୍ରିଏଟିଭ୍ କମନ୍ ଭିଡ଼ିଓ ଗୁଡ଼ିକ ଆମେ ଯଦି ଡାଉନଲୋଡ଼୍ କରି ଫେସବୁକ୍ରେ ସାମାନ୍ୟ କିଛି ଏଡ଼ିଟିଂ କରି ଅପଲୋଡ଼ କରିବା, ତାହେଲେ ଆମର କୌଣସି ଆଉ କପିରାଇଟ୍ ଆସିବ ନାହିଁ। ତ ଏହି ଉପାୟରେ ମୁଁ ବି ଅପଲୋଡ଼ କରୁଛି। ତ ଆପଣମାନେ ବି ଏହି ଉପାୟକୁ ଅବଲମ୍ବନ କରନ୍ତୁ ଆଉ ଫେସବୁକ୍ରେ ଅପଲୋଡ଼ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଫାଇଦା ହିଁ ଫାଇଦା ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।